ସୁନ୍ଦର ସୁନ୍ଦର ପରଫର୍ମାନ୍ସ, ଯାହା ଭାବିନଥିଲୁ ତାଠୁ ଅଧିକ ସୁନ୍ଦର ପରଫର୍ମାନ୍ସ ପାଉଛୁ। ଆଉ ଏବେ ସମୟ ହେଇଛି ସେମିତି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପରଫର୍ମାନ୍ସ ଦେଖିବାର, ଯାହାକୁ ନେଇକି ଆସୁଛନ୍ତି ମହିମା।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା, ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା। ଓ ଯାଦୁଗର ତୁ ଯାଦୁ କଲୁ, ହେଇଗଲି ତୋର ବନ୍ଦିନୀ। ତୁ ନ ଆସିଲେ, ତତେ ନ ଦେଖିଲେ ଦେହ ଜାଳି ଦିଏ ଚାନ୍ଦିନୀ। ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ। ତୁ କହିଲେ ମେଘ ଆସିବ, ସେ ମେଘରେ ମୋତି ଝରିବ, ଇନ୍ଦ୍ରଧନୁ ଥିବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ହେ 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 ଆହା ହା। ଆଜିକାଲି ଆଉ ମେଘ ବରସୁନି, ଫୁଲ ବରସୁଛି ଶ୍ରାବଣ। ଏତେ ଫୁଲ ନେଇ ତୁ ତ ଆସିଲୁ, ସବୁ ଋତୁ ହେଲା ଫଗୁଣ।
ମହିମା।
Yes, ma'am.
ଗୋଟେ ଆଇକନିକ୍ ଗୀତ ତମକୁ ମିଳିଥିଲା।
Thank you.
ଏ ଗୀତ ଯେବେ ଶୁଣୁ, ଯେଉଁ ସମୟରେ ଶୁଣୁ, ଯେଉଁ ଇୟର୍ରେ ବି ଶୁଣୁ, ଯେଉଁ ମସିହାରେ ବି ଶୁଣୁ, ଏ ଗୀତର ଚାମ୍ ଆରମ୍ଭରେ ଯେମିତି ଥିଲା ଏବେ ବି ସେମିତି ଅଛି, ଆଗକୁ ବି ସେମିତି ରହିବ। ଆଉ ଏମିତି ଗୀତରୁ ତମେ ଆରମ୍ଭ କରୁଛ ଆମର ମାନେ ତମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ, ସେଥିଲାଗି ତମକୁ ବହୁତ ବହୁତ ଶୁଭେଚ୍ଛା।
Thank you, ma'am.
ଏବେ ଜାଣିବା ଗୀତକୁ କେତେ ଭଲ ଭାବରେ ତମେ ଆଜି ପ୍ରେଜେଣ୍ଟ କରିଛ। ଆରମ୍ଭ କରିବି ବୈଦ୍ୟ ଭାଇ।
କିଛି ଗୀତ ଶୁଣିଲେ କାନକୁ ଭଲ ଲାଗେ, ଆଉ କିଛି ଗୀତ ଶୁଣିଲେ ଆତ୍ମାକୁ ଶାନ୍ତି ମିଳେ। ତ ଏଇ ଗୀତ ସେମିତି ଏକ ଗୀତ।
Thank you, sir. Thank you.
ମହିମା ସବୁବେଳେ ପ୍ରମାଣ ଦେଇଛନ୍ତି ସେ ଭଲ ଗାୟିକା, ବହୁତ ଆଗକୁ ଯାଇପାରିବେ। ସେ ସୁନ୍ଦର ଯେତିକି, ସରଳ ସେତିକି, ସୁରୀଲା ସେତିକି। ମହିମା।
Yes, sir.
ତମ ଗୀତରେ ଅଛି କିଛି ନିଆରାପଣ, ତମ ଗୀତରେ ଅଛି କିଛି ନିଆରାପଣ, ଯାହା ସମସ୍ତଙ୍କର କରୁଛି ଦୃଷ୍ଟି ଆକର୍ଷଣ।
Thank you, sir. Thank you very much.
ମୋ ଅନାୟତରେ ତମେ ମୋତେ ଟାଣି ନେଉଛ ତମ ପାଖକୁ, ଯେମିତି ଶକ୍ତି ମାଧ୍ୟାକର୍ଷଣ। ତମେ ଥରେ କହିଦିଅ ମହିମା, ତମେ ସତ ନା ସପନ, ତମେ ସତ ନା ସପନ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you, Arun sir.
Baidya sir କ'ଣ କହିଲେ, ସତ ନା ସପନ? ମୁଁ ତାକୁ ଖାଲି ଏତିକି କହିବି, ଯେଉଁ ସ୍ୱପ୍ନ ସତ ହୁଏ ସିଏ ହେଉଛି ମହିମା।
Thank you, sir. Thank you very much.
ବହୁତ ବଢ଼ିଆ ଲାଗିଲା। ମୁଁ ଏତିକି କହିବି ଯେ ବହୁତ ବଢ଼ିଆ ଗାଇଲା। ମାନେ ସେ ଗଣ୍ଠି ଫିଟଉଥିଲା, ଯେଉଁ ଗୀତର ଗାଇଲା ବେଳେ ଗଣ୍ଠିଟାକୁ ଏମିତି ହାତରେ ଫିଟଉଥିଲା ଆଉ ସେ ଗଣ୍ଠି ବି ଫିଟି ଯାଉଥିଲା। ସେ ଯେଉଁ ସୁର ଲଗେଇକିରି ପୁଣି ଫେରିବାଟା ବହୁତ ବଢ଼ିଆ। ବହୁତ ବଢ଼ିଆ ଗାଇଲ, ସତରେ ବହୁତ ବଢ଼ିଆ ଗାଇଲ, ଭଲ ଲାଗିଲା।
Thank you, sir.
Thank you. Pankaj ଦାଦା।
ଆକ୍ଚୁଆଲି ମଳୟ ଦାଙ୍କର ବେଷ୍ଟ କ୍ରିଏସନ୍। ଆଉ ଧନ୍ୟବାଦ ଦେବି ମଳୟ ଦା, ଇରା ମହାନ୍ତି ଏବଂ ଆମର ବସନ୍ତ ସାମଲ ବୋଧେ ଲେଖିଛନ୍ତି। ଧନ୍ୟବାଦ ଦେବି। ଏମିତି ଗୀତ ବେଳେବେଳେ ତିଆରି ହୁଏ, ୟମନ କଲ୍ୟାଣ ରାଗରେ ତିଆରି ହେଉଛି। ରାଗ ବେଶ ଗୀତକୁ ଗାଇକିରି ମାନେ ଶୁଣେଇବାଟା ଆଉ ସବୁ ସ୍ୱର ଗୁଡ଼ାକ ଠିକ୍ ଲାଗିବା, ସେଇଟା ଗୋଟେ ନିଆରା କଥା। ଆଉ ଯିଏ ଶିଖିଥାଏ ତା ପାଖରେ ସେ ଗୁଣଟା ଥାଏ। ମୋତେ ଲାଗିଲା ତମେ ବୋଧେ ଶିଖିଛ କି ସେଇ ଜିନିଷଟାକୁ ଠିକ୍ରେ ନିଭେଇ ପାରୁଛ। ଆଉ ସୁନ୍ଦର ସୁନ୍ଦର ଲେଖା ହେଇଛି, ତା ଭିତରେ ବି ତାରକସି କାମ ଅଛି, ତାକୁ ବି କହୁଛ। ଯାହା ହଉ, ଭାରି ମନକୁ ଛୁଇଁଲା। Thank you.
Thank you, sir. Thank you.
Pinki ଅପା।
କିଛି ଜିନିଷ ମାନେ ହୃଦୟକୁ କିଣିଦିଏ, କିନ୍ତୁ କିଛି ଜିନିଷ ଅଛି ଯେଉଁଟାକି ହୃଦୟରେ ରହିଯାଏ। ତେଣୁ ଆଜି ମହିମା ଯେଉଁଟା ଗାଇଛନ୍ତି ସେଇଟା ଆକ୍ଚୁଆଲି ଆମ ସମସ୍ତଙ୍କ ହୃଦୟରେ ରହିଗଲା। ଏବଂ ଯେତେବେଳେ ଗୀତର ଇତିହାସ ଲେଖା ହେବ ଓଡ଼ିଆ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ଅବଭିୟସଲି ଗୋଟେ ୱାନ୍ ଅଫ୍ the ମେଲୋଡ଼ିୟଷ୍ଟ ସଙ୍ଗରେ ଯିବ ଏଇ ଗୀତଟି। ତମେ କେତେ ଦିନ ପ୍ରାକ୍ଟିସ୍ କରିଥିଲ ଗୀତଟିକୁ?
20 ଡେଜ୍ ପାଖାପାଖି।
ମାନେ ସେଟା ଜଣା ପଡୁଥିଲା, ଲାଗୁଥିଲା ଯେମିତି ତାକୁ କିଏ କହିବ, ଇଏ ସାଙ୍ଗେ ସାଙ୍ଗେ ଗାଇବ। ସେଇ ଉତ୍ସାହଟା ମାନେ we can feel ଇଟ୍। ପୁରା ରେଡି ହେଇକି ଥିଲା ନା, ସେ ଯୋଉ ସହଜପଣ।
କେତେ ଜାଗାରେ ସେ ଯେଉଁ କାମ କରୁଥିଲେ ସେଇଟା ହାତରେ ଦିଶୁଥିଲା, ସେ ହାତଟା ସେଇଭଳିଆ ହେଉଥିଲା, ସେଇଟା ଗୋଟେ ବଡ଼ ଜିନିଷ।
ତେଣୁ
ମାନେ ତା ହାତରେ ବୋଧେ ସୁର ଅଛି ଆଉ।
କିନ୍ତୁ ଏଇ ଗୀତ ପାଇଁ ଆକ୍ଚୁଆଲି ମୋତେ ଲାଗୁଛି ମୋତେ 3-4 ଥର ଉଠବସ ହେବାକୁ ପଡ଼ିବ, ନହେଲେ ବହୁତ ଖରାପ ହେବ। ପ୍ରଥମେ ତ ଗୀତର କମ୍ପୋଜରଙ୍କ ପାଇଁ ଥରେ ଷ୍ଟାଣ୍ଡିଂ ଓଭେସନ୍, ତାପରେ ଥରେ ଇରା ଅପାଙ୍କ ପାଇଁ ଷ୍ଟାଣ୍ଡିଂ ଓଭେସନ୍। ଏବେ ଠିକ୍ ଅଛି, ସେ ସବୁ ଗୋଟେ ଥର ଉଠିଗଲେ, କିନ୍ତୁ ବର୍ତ୍ତମାନ ଏଇଟା ହେଉଛି କୁଆଡ଼େ ଗଲା ଫ୍ୟାନ୍ ମୋମେଣ୍ଟ ୟାର, କ'ଣ କହିବି, ଛୋଟ ଫ୍ୟାନ୍ଟା ବି ଛୋଟ ହେଇଯାଉଛି।
Thank you, ma'am.
କିନ୍ତୁ ଆଉ ଗୋଟେ ଥର ଉଠିବାକୁ ପଡ଼ିବ, ସିଏ ହେଉଛି ଆମର ଯୋଉ ବାଦ୍ୟଯନ୍ତ୍ରରେ ଭାଇମାନେ ଅଛନ୍ତି। ବହୁତ ବଢ଼ିଆ, ଏତେ ସୁନ୍ଦର ମାହୋଲ କରିଦେଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Love you, God bless.
Thank you, ma'am. Thank you.
Mahima, thank you so much, ଆମକୁ ଏତେ ବ୍ୟୁଟିଫୁଲ ପରଫର୍ମାନ୍ସ ଦେଇଛ।
Thank you, ma'am.
Thank you.
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।